ବିଭୁ, କୁହାଯାଏ ଯେ ହୋଲି କେବଳ ନୁହେଁ ଗୋଟେ ଉତ୍ସାହର ପର୍ବ ବା ଗୋଟେ ଉପଭୋଗ କରିବାର ପର୍ବ, ହୋଲି ଅନେକ ଶିକ୍ଷା ମଧ୍ୟ ଦିଏ ଯେ ରାଗ ରୁଷା ଭୁଲିକି ପ୍ରେମରେ ସମସ୍ତେ ମସଗୁଲ ହେବା। ଆଉ ସବୁଠୁ ବଡ଼ କଥା, ଆଜିର ଦିନରେ ଗୋଟେ କିଛି ନଥାଏ ଭେଦଭାବ କି ତୁ ମୋତେ ରଙ୍ଗ ଲଗେଇ ପାରିବୁନି, ମୁଁ ତୋତେ ଲଗେଇ ପାରିବିନି, କି ସେମିତି କିଛି ଗୋଟେ ରୁଲ୍ ରେଗୁଲେସନ୍ ନଥାଏ।
ନା।
ଆଜି ଯିଏ ଯାହାକୁ ଚାହିଁବ ତାକୁ ରଙ୍ଗ ଲଗେଇବ। ଆପଣ ଏ ଫର୍ମୁଲାଟା ଆପ୍ଲାଏ କରନ୍ତି ହୋଲିରେ?
ହଁ, ଏ ହୋଲିରୁ କିଛି ଶିକ୍ଷା ମିଳେ। କ'ଣ ଶିକ୍ଷା ମିଳେ ନା, ଆପଣ ଯଦି କଟକରେ ଦେଖାଉଥିଲେ ଆପଣ ଜାଣିଥିବେ, ମୁଁ କଟକରେ ହୋଲି ଖେଳେ, ମୁଁ ଜାଣିଛି ଯେ ଆମ ବଡ଼ ଯେଉଁମାନେ ଗୁରୁଜନ ମାନେ, ଆମେ ଯାଉ ହୋଲି ଲଗେଇବା ପାଇଁ, ରଙ୍ଗ ଲଗେଇବା ପାଇଁ ଯାଉ, ଅବିର ନେଇକରି ଯାଉ। ପ୍ରଥମେ ତାଙ୍କ ପାଦରେ ଆଗ ଅବିର ଦେଉ, ତାପରେ ତାଙ୍କ ମୁହଁରେ ଦେବୁ କିମ୍ବା ହଁ, ଏଇଟା ଗୁରୁଜନଙ୍କୁ ସମ୍ମାନ ଦେବାର ପରମ୍ପରା ହେଉଛି ଓଡ଼ିଆ ଜାତିର ହୋଲିର ପରମ୍ପରା।
ଅବିର ଦଉ। ଇଏ ହେଉଛି ଆମ ଶିକ୍ଷା, ଆମ ପରମ୍ପରା, ଆମ ଓଡ଼ିଆ ଜାତିର ସ୍ୱାଭିମାନ। ହଁ,
ତେଣୁ ଭାଇଚାରାର ପର୍ବ ତ, ଏଥିରେ କେହି କାହାକୁ ବାଛ ବିଚାର ନାହିଁ।
ଯେ କଟକରେ କୁହାଯାଏ ହୋଲି ସବୁବେଳେ ନିଆରା, କଟକିଆ ମାନେ ଟିକେ ଅଧିକ ଏନ୍ଜୟ କରନ୍ତି, ଟିକେ ଅଧିକ ଦୁଷ୍ଟାମି କରନ୍ତି। ଆପଣ ସେମିତି କରୁଥିବେ?
ଏବେ ବି ମୋ ମନ ଷ୍ଟୁଡ଼ିଓ ଭିତରେ ନାହିଁ।
ଆଚ୍ଛା,
ମୋର ଏବେ ବି ସାଙ୍ଗମାନେ ଖେଳୁଛନ୍ତି, ମୋର ଇଚ୍ଛା ହେଉଛି ସେଇଠି ଯାଇକି ଖେଳିବା ପାଇଁ, କିନ୍ତୁ ଯେହେତୁ ଏଇଠି ଆମେ ଅଛେ।
ହୋଲିରେ ଆଉ କ'ଣ କ'ଣ ଏନ୍ଜୟ କରନ୍ତି ଆପଣ? ଯେମିତିକି ସ୍ପେଶାଲ ପଣା ସାଙ୍ଗମାନେ ପିଅନ୍ତି, ମଟକା ଭାଙ୍ଗନ୍ତି, ଯୋଉଟାକି ଆପଣ ପୂର୍ବରୁ ବି କହୁଥିଲେ।
ହଁ,
ଆଉ କ'ଣ କ'ଣ ସେମିତି ସ୍ପେଶାଲ ପ୍ରୋଗ୍ରାମ ଆପଣ କରନ୍ତି, ଆଉ ଏଥର କ'ଣ ପ୍ଲାନିଂ ଅଛି?
ଏଥର ପ୍ଲାନିଂ କରିଥିଲୁ ଆମେ ସମସ୍ତଙ୍କ ଘରକୁ ମିଠା ନେଇକରି ଯିବା, କାହାକୁ କେହି ଜଣେଇବାନି।
ଆଚ୍ଛା
ମିଠା ନେଇକି ତା ଦୁଆରେ ଟଙ୍ଗେଇ ଦେଇକରି ଆସିବା, ରଙ୍ଗ ପଡ଼ିଆଟା ଟଙ୍ଗେଇ ଦେଇ ଆସିବା ତା ପୂର୍ବ ଦିନ ରାତିରେ।
ଆଚ୍ଛା
ସେ କାର୍ଯ୍ୟକ୍ରମ ମଧ୍ୟ ଆଜି ହେଇଛି।
ଆଚ୍ଛା,
ସକାଳୁ ଖାଲି ନାଁଟା ଲେଖାଯାଇଛି, ଆମେ ଆମ ରଙ୍ଗ ଖେଳିବାକୁ ଏତିକି ଟାଇମ୍ରେ ପହଞ୍ଚିବୁ।
ଓକେ। ଏବେ ତ ଇପ୍ସିତା ନାହାନ୍ତି, ବିଭୁ ଟିକେ ତାଙ୍କ ଗୀତରେ ଗୀତରେ ହୋଲିକୁ ନେଇକି ଦି ଲାଇନ୍ କହିବେ ବା ଗୀତରେ ଗୀତରେ ଟିକେ ବୁଝେଇବେ ଆମକୁ। ଦର୍ଶକ ବି ଚାହୁଁଥିବେ ଆପଣଙ୍କ ମୁହଁରୁ କିଛି ବ୍ୟଙ୍ଗଭରା ଗୀତ ଶୁଣିବାକୁ।
ଆପଣଙ୍କର ଟିକେ ସମୟ ପରେ ବିଜେପି ଅଫିସରେ ତାଲା ପଡ଼ିଥିଲା, ଗୋଟେ ନ୍ୟୁଜ୍ ଦେଖାଉଥିଲେ।
ହଁ,
ରଙ୍ଗ ଛାଡ଼ିଲା ରେ ଦାସଙ୍କଠୁ ଛାଡ଼ିଲା, ରଙ୍ଗ ଛାଡ଼ିଲା ରେ ଦାସଙ୍କଠୁ ଛାଡ଼ିଲା, ଯେବେଠୁ ଟିକେଟ ବଣ୍ଟା, ଯେବେଠୁ ଟିକେଟ ବଣ୍ଟା ବିଜେପିରେ ଚାଲିଲା, ବାବୁ ସିଂଙ୍କୁ ଟିକେଟ ଏକାମ୍ରରୁ ମିଳିଲା, ହେଲା ଝାମେଲା। ରଙ୍ଗ ଛାଡ଼ିଲା ରେ ଦାସଙ୍କଠୁ ଛାଡ଼ିଲା, ରଙ୍ଗ ଛାଡ଼ିଲା ରେ ଦାସଙ୍କଠୁ ଛାଡ଼ିଲା।
ରଙ୍ଗ ଛାଡ଼ିଛି ଯେ ସବୁ ରଙ୍ଗ ଛାଡ଼ି ନଥିବ, ଏବେ ବି ଅପସନ୍ ଥିବ ତାଙ୍କ ପାଖରେ, ଗେରୁଆ ରଙ୍ଗଟା ଛାଡ଼ିଥିବ।
ଗେରୁଆର ଟିକେ ଯଦି ଛାଡ଼ିଥିବ ଛାଡ଼ିଥିବ, ଯଦି ବା ତାଙ୍କ ପାଖରୁ ଛାଡ଼ିନି, ତାଙ୍କ କର୍ମୀଙ୍କ ପାଖରୁ ଧୀରେ ଧୀରେ ଛାଡ଼ିଛି।
ହଁ, ନାଇଁ, ବ୍ୟଙ୍ଗକାର ଭାବେ ଆପଣ ଏଇ ଯେଉଁ ପଲିଟିକାଲ ରାଜନେତାମାନଙ୍କୁ ନେଇ ହଉ ବା ପଲିଟିକାଲ ପାର୍ଟିମାନଙ୍କୁ ନେଇକି ହଉ ଅନେକ ବ୍ୟଙ୍ଗ କବିତା ଲେଖନ୍ତି, କେମିତି ଏସବୁ ଭାବନା ଆସେ? ଆଉ ଏବେ ଯେତେବେଳେ ହୋଲି ସମୟ ଆପଣ ରଙ୍ଗକୁ ନେଇକି ବି ଅନେକ ବ୍ୟଙ୍ଗ କବିତା କରିଛନ୍ତି, ଆଗକୁ ମଧ୍ୟ ଏପିସୋଡ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ତାର ଏପିସୋଡ ମଧ୍ୟ ଦର୍ଶକମାନେ ଦେଖିପାରିବେ। ତାକୁ କେମିତି ଗୋଟେ ସମ୍ମିଶ୍ରଣ ଆପଣ କରନ୍ତି, ରାଜନେତା ତା ଭିତରେ ହୋଲି?
ଏଇଟା ସବୁ ସରସ୍ୱତୀ ମାଙ୍କ ଦାନ ଆଉ ଦର୍ଶକଙ୍କ ଭଲ ପାଇବା, ଏ ଦୁଇଟା ଭିତରେ ଆମେ ତିଆରି କରିପାରୁ। ତେଣୁ ଆମର କିଛି ବାହାଦୁରୀ ନାହିଁ, ବାହାଦୁରୀ ସବୁ ଈଶ୍ୱରଙ୍କ ଦତ୍ତରେ ହୁଏ। କେବଳ ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁ ଭାଇମାନେ ଆଣିକି ଆମକୁ ପହଞ୍ଚାନ୍ତି, ଆମେ ସେଇଟାକୁ ନେଇକି କବିତା ଲେଖିପାରୁ, ଗୀତ ସ୍ୱର କରିପାରୁ, ଇଏ ଆଉ।
ମାନେ ଏଇ ଯେଉଁ ଅଭ୍ୟାସଟା ପିଲାଦିନୁ ଆପଣ ଏମିତି ଭାବନ୍ତି, ନିହାତି ଭାବେ ଯାହାର କୁହାଯାଏ କ୍ରିଏଟିଭିଟି ଥାଏ ତାର ଆଗରୁ ହିଁ ଥାଏ। ପିଲାଦିନୁ ଏମିତି ଆପଣ ଲେଖାଲେଖି କରୁଥିବେ, ଏମିତି ଗୋଟେ ମାନସପଟରେ ଏମିତି ସବୁ ଦୃଶ୍ୟ ଆସୁଥିବ, ଯେଉଁଥିପାଇଁ ଏବେ ସେଇଟାକୁ ଆପଣ କରିପାରୁଛନ୍ତି।
ହଁ, ଏବେ ଟିଭିରେ ବାହାରିଲା ପରେ ମୁଁ ଜାଣିପାରିଲି ଯେ ମୋର ଗୋଟେ କ'ଣ ଦକ୍ଷତା ଥିଲା ବୋଲି। କିନ୍ତୁ ୟାକୁ ଲେଖାଲେଖି କରେ, କୁହାକୁହି କରେ। ପିଲାବେଳେ ଆମେ ସାଙ୍ଗସାଥି ବସିଥିବୁ ସ୍କୁଲରେ ଯାହା ହଉ କିମ୍ବା କଲେଜରେ ହଉ, ତାକୁ ନେଇ ସାଙ୍ଗେ ସାଙ୍ଗେ ଗୀତ କରି ହେଉଥିଲା। ତ ସେଇଟା ମୁଁ ଭାବିନଥିଲି ସେଇଟା ଗୋଟେ ଟ୍ୟାଲେଣ୍ଟ ମୋର ଥିଲା ବୋଲି। ଏବେ ସେଇଟା ୟୁଟିଲାଇଜ୍ ହେଉଛି ଆଉ।
ଓକେ, ତା ସହିତ ଆଉ କିଛି ହୋଲିକୁ ନେଇକି ଯଦି ଆପଣ ଆଉ କିଛି କବିତା ଲେଖିଥିବେ, ଆଉ କିଛି ଗୀତ ଥିବ, ଆମେ ଶୁଣିବାକୁ ଚାହିଁବୁ।
ऐसे रंग दे कि रंग ना ही छोड़े, ऐसे रंग दे रंग ना ही छोड़े, श्याम चरणों ने प्रभु चरणों ने रंग दे चुनरिया, रंग दे चुनरिया, रंग दे चुनरिया, रंग दे चुनरिया, धोबिया चाहे धोए सारी उमरिया, रंग दे चुनरिया हो रंग दे चुनरिया। ଏମିତି।
ବହୁତ ହି ସୁନ୍ଦର।
ରଙ୍ଗ ଦିଅନ୍ତୁ।
ମାନେ ଖାଲି ଅଭିନେତା କି ବ୍ୟଙ୍ଗ କବି ନୁହନ୍ତି, ସିଙ୍ଗର ବି ଆପଣ, ବହୁତ ଭଲ ସିଙ୍ଗର। ବିଭୁ, ଆଗକୁ ବି ଆଲୋଚନା ବଢ଼େଇବା, କିନ୍ତୁ ତା ପୂର୍ବରୁ ଆଉ କିଛି ଖବର ଉପରେ ନଜର ପକାଇବା। ହୋଲି ରଙ୍ଗରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ରଙ୍ଗୀନ ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବିଜେଡି ନେତା ତଥା ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ହୋଲି ଉତ୍ସବ ପାଳନ କରିଛନ୍ତି। ଜୟପୁର ସହରରେ ମଧ୍ୟ ସମର୍ଥକଙ୍କ ସହ ହୋଲି ପାଳିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ନହେଲେ ଏଇଟା ଆମର ସେପାରେଟ। ହୋଲି ପ୍ରତିବର୍ଷ ଆମର ଏଇଠି ଆନନ୍ଦ ଉଲ୍ଲାସରେ କରୁ ଏବଂ ଡାକୁ, ହେ ଜଗନ୍ନାଥ, ହେ ଲିଙ୍ଗରାଜ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ହେ ମା ଦୁର୍ଗା, ହେ ମା ଲକ୍ଷ୍ମୀ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ, ତମର ମଙ୍ଗଳ ହଉ, ଆମର ମଙ୍ଗଳ ହଉ, ରାଜ୍ୟର ଭାରତ ବର୍ଷର ମଙ୍ଗଳ ହଉ।
ଜୟ ଲିଙ୍ଗରାଜ କି ଜୟ, ଜୟ।
ଯେମିତି ଆଲୋକର ପର୍ବ ଦୀପାବଳି, ସେମିତି ରଙ୍ଗର ପର୍ବ ହୋଲି ଭାଇଚାରା ବଢ଼ାଏ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ସଂସ୍କୃତି ମନ୍ତ୍ରୀ ହିସାବରେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଅତୀତରେ ମଧ୍ୟ ପାଳନ କରିଛି, ଏ ବର୍ଷ ମଧ୍ୟ କରିଛି। ଦେଖୁଛନ୍ତି ଆପଣ, ଲୋକମାନେ ଆସୁଛନ୍ତି। ହେଲା, ମୁଁ ଏ କଥା ଆଶା ରଖିବି ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ସମସ୍ତଙ୍କ କଲ୍ୟାଣ କରନ୍ତି।
ଶୁଣନ୍ତୁ, ନିର୍ବାଚନକୁ ହୋଲିକି କିଛି ସମ୍ପର୍କ ନାହିଁ। ମୋର କଥା ହେଉଛି ନିର୍ବାଚନ ନିର୍ବାଚନ ବାଟରେ, ହୋଲି ହୋଲି ବାଟରେ। ହୋଲି ହେଉଛି ଭାଇଚାରାର ପର୍ବ। ଏ ପର୍ବ ହେଲା ସାରା ପୃଥିବୀ ଆଜି ହୋଲି ମାନୁଛୁ। ହୋଲିକି ମାନେ ଇଏ ସ୍ୱାଭିମାନର କଥା। ଇଏ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ଏ ପର୍ବକୁ ମାନନ୍ତି ଏବଂ ପାଳନ୍ତି। ଶିଖ ବାଲା ଆସିଥିଲେ, ହିନ୍ଦୁ ଆସିଥିଲେ, ମୁସଲମାନ ଆସିଥିଲେ। ଏଇଟା ସମସ୍ତେ ଆଗକୁ ଭାଇଚାରାର ପର୍ବ, ଏଇଟା ସମସ୍ତଙ୍କୁ ମାନନ୍ତି ଏବଂ ଭାଇଚାରାଟାକୁ ବହୁତ।
ତେବେ ହୋଲିକୁ ନେଇ ଆମ ପ୍ରତିନିଧି ଅରିନ୍ଦମ ଦାସ ରାଜଧାନୀ ଭୁବନେଶ୍ୱରରୁ ଆଉ କିଛି ଆମକୁ ଅପଡେଟ୍ ଦେଉଛନ୍ତି, ଆଉ କିଛି ସୂଚନା ଦେଉଛନ୍ତି, ସିଧାସଳଖ ଦେଖିବା।
ହୋଲି ଭାଇଚାରାର ପର୍ବ, ହୋଲି ଭାଇ ଭାଇର ପର୍ବ। ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ତାହେଲେ କଂଗ୍ରେସ ଭବନ ପରିସରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଅଛନ୍ତି ସମସ୍ତେ ଏକ ପ୍ରକାର ନାଚ ଗୀତରେ ମସଗୁଲ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ଗୋଟେ ଦେଖାଦେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଅଛନ୍ତି, ଯେଉଁ ଯଦି ଦେଖିବା ତାହେଲେ ନିର୍ବାଚନୀ ପରିବେଶ ରହିଛି, ତଥାପି ସେ ନିର୍ବାଚନୀ ପରିବେଶ ଗୋଟିଏ ପଟେ ରହିଛି, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ସମସ୍ତେ ହୋଲିର ରଙ୍ଗରେ ମସଗୁଲ, କିଏ କାହା ଗାଲରେ ରଙ୍ଗ ଲଗାଉଛି। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ହୋଲି ଉତ୍ସବ, ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ଯୁବଗୋଷ୍ଠୀ ଠାରୁ ଆରମ୍ଭ କରିକି ମହିଳା ସମସ୍ତେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା ତାହେଲେ ଆଜି ଏଇ ଯେଉଁ ରଙ୍ଗ କାର୍ଯ୍ୟକ୍ରମରେ ଆମେ ଯଦି ଦେଖିବା ହୋଲି କାର୍ଯ୍ୟକ୍ରମରେ ଯେଉଁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅଛନ୍ତି, ସିପିଏମ୍ର ଲୋକସଭା ପ୍ରାର୍ଥୀ ଅଛନ୍ତି ଜନାର୍ଦ୍ଦନ ପତି, ସେ ମଧ୍ୟ ସାମିଲ ହେଇଛନ୍ତି। ପ୍ରଥମ ଥର ପାଇଁ ବାମପନ୍ଥୀ ନେତା ଯିଏକି କଂଗ୍ରେସ ଭବନ ପରିସରରେ ଆସି ସାମିଲ ହେଇଛନ୍ତି, ସିଧାସଳଖ ଭାବରେ ଆମେ ତାଙ୍କୁ ଦେଖିପାରୁଥିବେ କିଭଳି ଭାବରେ ସେମାନେ ହାତକୁ ହାତ ଧରି ଏକ ପ୍ରକାର ହୋଲି ରଙ୍ଗ ପାଳନ କରୁଛନ୍ତି। ଇଏ ହେଉଛନ୍ତି ସିପିଏମ୍ର ବରିଷ୍ଠ ନେତା ଜନାର୍ଦ୍ଦନ ପତି, ଯାହାଙ୍କୁ କି ଲୋକସଭା ପ୍ରାର୍ଥୀ କରିଛି ସିପିଏମ୍ ଏବଂ କଂଗ୍ରେସ ସହିତ ଆସନ ବୁଝାମଣା ହେଉଛି, ଫଳରେ କଂଗ୍ରେସ ଭୁବନେଶ୍ୱରରେ ପ୍ରାର୍ଥୀ ଦେବନି ଏବଂ ସିପିଏମ୍ ପ୍ରାର୍ଥୀଙ୍କୁ ସମର୍ଥନ କରିବ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। କଂଗ୍ରେସ ଭବନରେ ଜନାର୍ଦ୍ଦନ ପତି ବାମପନ୍ଥୀ ନେତା, କିଭଳି ଦେଖୁଛନ୍ତି ପରିବେଶ ଏଠି?
କଂଗ୍ରେସ ସହିତ ଆଜି ଯେଉଁ ଉତ୍ସବ ଆମେ ମନାଉଛୁ, ଏ ଉତ୍ସବର ଗୋଟେ ନୂଆ ପର୍ଯ୍ୟାୟ ହେବ 2019ର ମେ 23 ତାରିଖ ପରେ, ଯେତେବେଳେ ବିଜେପି ସରକାର ହଟିବ ଏବଂ କେନ୍ଦ୍ରରେ ଏକ ଧର୍ମନିରପେକ୍ଷ ସରକାର ପ୍ରତିଷ୍ଠା ହେବ, ଯେଉଁ ସରକାରକୁ କଂଗ୍ରେସ ଏବଂ ବାମପନ୍ଥୀମାନେ ହିଁ ସମର୍ଥନ ଦେବେ। ହୋଲି ତାର ଏକ ଆରମ୍ଭ ହୋଇଛି।
ଯେଉଁ ପରିବେଶ ରହିଛି, ଏ ପରିବେଶ ହୋଲିର ମାହୋଲ ଆଗାମୀ ଦିନ ନିର୍ବାଚନରେ କଂଗ୍ରେସକୁ କିଭଳି ଭାବରେ ସଫଳତା ଆଣିଦେଉଛି ତାହା କେବଳ ଆଗାମୀ ସମୟରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବିଭୁ, ଯେମିତି ଆପଣ ଦେଖୁଥିଲେ ଯେ କଂଗ୍ରେସ ରାଜନୀତିକୁ ନେଇକି ବି ଆପଣ ଅନେକ ସମୟରେ ବ୍ୟଙ୍ଗ କରନ୍ତି, ଆପଣ ଅନେକ ସମୟରେ ଅଭିନୟ ମଧ୍ୟ କରନ୍ତି। ଆଉ ଆଜି ହୋଲିର ଅବସରରେ ଆପଣ ଦେଖୁଥିବେ କଂଗ୍ରେସରେ ବହୁତ କନ୍ଦଳ। ଟିକେଟ ଘୋଷଣା ପୂର୍ବରୁ କନ୍ଦଳ ଥିଲା, ଟିକେଟ ଘୋଷଣା ପରେ ବି କନ୍ଦଳ ଦେଖିବାକୁ ମିଳୁଛି। ସିପିଏମ୍ ସହିତ ବୁଝାମଣା ବି ହେଇଛି ଭୁବନେଶ୍ୱର ଆସନକୁ ନେଇକି। କଂଗ୍ରେସ କନ୍ଦଳକୁ ନେଇକି କିଛି ଲାଇନ୍ ଆମକୁ ଶୁଣାନ୍ତୁ।
ତାଙ୍କର ଜାତକରେ କନ୍ଦଳ, ତାଙ୍କୁ କନ୍ଦଳଟି ଛାଡ଼ୁନି କି ଛାଡ଼ିବନି ମୋତେ ଯାହା ଲାଗୁଛି ଆଗକୁ। ମୋତେ ଲାଗୁଛି ସୁର ଭାଇ ଯେତେ ପରା ରଙ୍ଗ ଲଗାନ୍ତୁ, ସୁର ଭାଇ ଯେତେ ଏଠି ରଙ୍ଗ ଲଗାନ୍ତୁ, ନିରଞ୍ଜନ ଯେତେ ଅବିର ଯେ ଢାଳନ୍ତୁ, ଅରେ ଶ୍ରୀକାନ୍ତଙ୍କୁ ପ୍ରଥମେ, ଅରେ ଶ୍ରୀକାନ୍ତଙ୍କୁ ଯାଇ ବୁଝାନ୍ତୁ, ତାପରେ ମଇଦାନକୁ ଆସନ୍ତୁ, ହୋ ତାପରେ ମଇଦାନକୁ ଆସନ୍ତୁ। କଂଗ୍ରେସର ଥିଲେ ଏତେ ଯେ ତୁଙ୍ଗ ନେତା, ଆଜି କାହିଁ ଅନ୍ୟ ଦଳେ ସିଏ ଭରସା।
ଯେଉଁ ନେତାମାନେ ଅଛନ୍ତି ତାଙ୍କର ବି ପଳେଇ ଯାଇଛନ୍ତି। ଯାହା ହଉ, ଏବେ ଆଙ୍କୁ ଟିକେ ନବୀନ, ଆମର ନବୀନ ବାବୁ ଆସିଲା ପରେ ଢେଙ୍କାନାଳରୁ କିଛିଟା ଯଦି ଆଶ୍ୱସ୍ତି ମିଳିଥିବ।
ଆସୁଛନ୍ତି ବହୁତ କମ୍, ଯିବା ସଂଖ୍ୟା କିନ୍ତୁ ବହୁତ ଅଧିକ କଂଗ୍ରେସରେ।
ହଁ, ଆଙ୍କର ଇନପୁଟ କମ୍, ଆଉଟପୁଟ ତ ଅଧିକ, ଆଉ ସବୁ ସର୍ବପୁରାତନ ଦଳ ତ।
ଓକେ ବିଭୁ, ଯେହେତୁ ଡିସ୍କସନ୍ ସାରିବାର ବି ସମୟ ହେଲାଣି, ଆପଣଙ୍କଠୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି, ଲାଷ୍ଟରେ ଗୋଟେ ଗୀତ ବି ଶୁଣିବାକୁ ଚାହିଁବି, କାହିଁକିନା ଆପଣ ବହୁତ ଭଲ ଗୀତ ବି ଗାଉଛନ୍ତି। ଏବେ ଗଲେ କ'ଣ ପ୍ଲାନିଂ ଅଛି, କେମିତି ସେଲିବ୍ରେଟ୍ କରିବେ? ସକାଳୁ କେତେ ସେଲିବ୍ରେଟ୍ ସାରିକି ଆସିଛନ୍ତି, ଗୋଟେ ପାର୍ଟ ବୋଧେ, ଆଉ ଗୋଟେ ପାର୍ଟ ବାକି ଥିବ। ଏବେ ଫ୍ୟାମିଲି ସହିତ ନା ସାଙ୍ଗଙ୍କ ସହିତ କେମିତି ସେଲିବ୍ରେଟ୍ କରିବେ?
ସକାଳୁ ଘରେ ହୋଲିଟା ଖେଳି ଦେଇଛି ଘର ମାନ ଲୋକଙ୍କ ସହିତ। ଏବେ ଗଲେ ଯାହା ହେଲେ ବି ସାଙ୍ଗମାନେ ୱେଟ୍ କରିକି ରହିଛନ୍ତି, ତାଙ୍କ ସହିତ ଖେଳିବି। ଆଉ ତାପରେ ମୋର ପ୍ରୋଗ୍ରାମ୍ ଅଛି, ବାହାରକୁ ଯିବାର ଅଛି ତ ଯିବି। ଏବେ ଗଲା ପରେ କିନ୍ତୁ ହୋଲିଟା ମସ୍ତ ଖେଳିବା।
ଓକେ, ଲାଷ୍ଟରେ ଗୋଟେ ସୁନ୍ଦର ଗୀତ ସମସ୍ତଙ୍କ ପାଇଁ।
ସମସ୍ତଙ୍କୁ ଏ ହୋଲିରେ କହେ, ସମସ୍ତଙ୍କୁ ଏ ହୋଲିରେ କହେ, ଭାଇଚାରା ପର୍ବ ହୋଲି ଯେ ଇଏ, ଭାଇଚାରା ପର୍ବ ହୋଲି ଯେ ଇଏ, ଭେଦଭାବ ଭୁଲିବା, ରାଗରୁଷା ଭୁଲିବା, ଦେଶ ପାଇଁ ଟିକେ, ଜାତି ପାଇଁ ଟିକେ ସମୟ ଦବା, ଆମେ ସମୟ ଦବା, ଏଠି ହୋଲି ଖେଳିବା, ଆମେ ହୋଲି ଖେଳିବା। ଜାତି, ଧର୍ମ, ପରମ୍ପରା, ବର୍ଣ୍ଣ ସର୍ବିଶେଷ ମାନେ ସମସ୍ତଙ୍କୁ ଏତିକି ନିବେଦନ କରିବି, ଯେତେ ଅଛନ୍ତି ଏଠି, ଯେତେ ଦର୍ଶକ ବି ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଦେଶକୁ ଭଲ ପାଆନ୍ତୁ, ଦେଶର ଉନ୍ନତି ଚିନ୍ତା କରନ୍ତୁ, ଆପେ ସୁଧରନ୍ତୁ, ଦେଶ ସୁଧୁରିଯିବ। ଜୟ ଜଗନ୍ନାଥ।
ବହୁତ ହି ବଢ଼ିଆ ସନ୍ଦେଶ ଦେଲେ ବିଭୁ, ଆମ ସହିତ ଆଲୋଚନାରେ ସାମିଲ ହେଲେ, ବହୁତ ସୁନ୍ଦର ଗୀତ ବି ଶୁଣିଲେ, ବ୍ୟଙ୍ଗ କବିତା ଶୁଣିଲେ, ବହୁତ ଭଲ ଭଲ କଥା ବି କହିଲେ, ପୌରାଣିକ କଥାବସ୍ତୁ ବି ଉଠେଇଲେ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଯେଉଁ କଥା ଆମେ ପୁରା ଆଲୋଚନା କଲେ, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଭିନ୍ନ ସହରରୁ ଲାଇଭ୍ ଦୃଶ୍ୟ ବି ଦେଖିଲେ, ପ୍ରକୃତରେ ଏ ଦୃଶ୍ୟ କେବଳ ଏତିକି ଶିକ୍ଷା ଦେଉଛି ଯେ ଅବିର କେବଳ ରଙ୍ଗ ନୁହେଁ, ପ୍ରକୃତରେ ପ୍ରେମର ରଙ୍ଗରେ ଜୀବନକୁ ରଙ୍ଗେଇ ଦେବାର ଶିକ୍ଷା ଦେଉଛି ହୋଲି। ତ କେବଳ ଅବିର ରଙ୍ଗରେ ନିଜକୁ ରଙ୍ଗାନ୍ତୁନି, ତା ସହିତ ପ୍ରେମର ରଙ୍ଗରେ ନିଜକୁ ରଙ୍ଗାନ୍ତୁ। ଏ ଶିକ୍ଷା ଆମକୁ ହୋଲି ଦେଉଛି, ତାକୁ ଆମେ କାମରେ ଲଗାଇବା ଆବଶ୍ୟକ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ରଙ୍ଗ ବର୍ଷେକୁ ଏଇଠି ରଖୁଛୁ। ନମସ୍କାର।